ଡାକ୍ତରଙ୍କ ସୁରକ୍ଷା ପାଇଁ ସୁପ୍ରିମ ନିର୍ଦ୍ଦେଶ। ସାରା ଦେଶରେ ଡାକ୍ତରଙ୍କ ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ରାଜ୍ୟର ମୁଖ୍ୟ ସଚିବ ଓ ଡିଜିପିଙ୍କ ସହ କଥା ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସପ୍ତାହକ ମଧ୍ୟରେ ଆଲୋଚନା କରି ସୁରକ୍ଷା ବନ୍ଦୋବସ୍ତ ପାଇଁ କହିଲେ ସୁପ୍ରିମକୋର୍ଟ। ଆଲୋଚନାରେ 2 ସପ୍ତାହ ମଧ୍ୟରେ ରାଜ୍ୟମାନେ ସୁରକ୍ଷା ପଦକ୍ଷେପ ନିଅନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଡାକ୍ତରଙ୍କ ସୁରକ୍ଷା ପାଇଁ ଆସିଲା ସୁପ୍ରିମ ନିର୍ଦ୍ଦେଶ। ସାରା ଦେଶରେ ଡାକ୍ତରଙ୍କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସବୁ ରାଜ୍ୟର ମୁଖ୍ୟ ସଚିବ ଏବଂ ଡିଜିପିଙ୍କ ସହ କଥା ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସପ୍ତାହକ ମଧ୍ୟରେ ଆଲୋଚନା କରି ସୁରକ୍ଷା ବନ୍ଦୋବସ୍ତ ପାଇଁ କହିଲେ ସୁପ୍ରିମକୋର୍ଟ ଏବଂ ଆଲୋଚନାର 2 ସପ୍ତାହ ମଧ୍ୟରେ ହିଁ ରାଜ୍ୟମାନେ ସୁରକ୍ଷା ପଦକ୍ଷେପ ନିଅନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ୟାକୁ ନେଇ କୋଲକାତା ସରକାରଙ୍କୁ ଭର୍ତ୍ସନା କରିସାରିଛନ୍ତି ଏବଂ ସୁରକ୍ଷାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଆଜି ଏଭଳି ଏକ ସୁପ୍ରିମ ନିର୍ଦ୍ଦେଶ ସୁପ୍ରିମକୋର୍ଟଙ୍କ ତରଫରୁ ଆସିଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହ ରହିଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଡାକ୍ତରମାନଙ୍କ ସୁରକ୍ଷାକୁ ନେଇ ଇଏ ସୁପ୍ରିମ ନିର୍ଦ୍ଦେଶ ଆସିଛି, ପୁରା ନିର୍ଦ୍ଦେଶନାମା କଣ ଆସିଛି ଶିବାନନ୍ଦ?
ଦେଖନ୍ତୁ ସୁପ୍ରିୟା, ଆନ୍ଦୋଳନରତ ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁରୋଧ କରିବା ପରେ ଏବେ ନିର୍ଦ୍ଦେଶ, ବଡ ନିର୍ଦ୍ଦେଶ ଆଜି ସୁପ୍ରିମକୋର୍ଟଙ୍କର ଆସିଛି ଏବଂ ଯୋଉ ଡାକ୍ତରମାନେ ଡ୍ୟୁଟିକୁ ଫେରିବାକୁ ଚାହୁଁଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ତା ସହିତ କେନ୍ଦ୍ର ଗୃହ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆବଶ୍ୟକ ପଦକ୍ଷେପ ସେମାନେ ଗ୍ରହଣ କରନ୍ତୁ ଏବଂ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଏବଂ ଡିଜିପିଙ୍କୁ ସହ କଥା ହେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସପ୍ତାହ ମଧ୍ୟରେ ଆଲୋଚନା କରି ସୁରକ୍ଷାର ବନ୍ଦୋବସ୍ତ ଉପରେ କଣ ପଦକ୍ଷେପ ନିଆଯାଉଛି ସେ ବିଷୟରେ ସୁପ୍ରିମକୋର୍ଟ ଜଣାଇବା ପାଇଁ ମଧ୍ୟ ଏଜିଙ୍କୁ କୁହାଯାଇଛି ଏବଂ ତା ସହିତ ଆଲୋଚନାର ଯୋଉ ରାଜ୍ୟମାନେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଛନ୍ତି ସେମାନେ ଏଜି 2 ସପ୍ତାହ ମଧ୍ୟରେ ସୁପ୍ରିମକୋର୍ଟକୁ ଜଣେଇବେ ବୋଲି ଯାହା ବର୍ତ୍ତମାନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଜି ଯେତେବେଳେ ବିଚାର ସମୟରେ ଡିୱାଇ ଚନ୍ଦ୍ରଚୂଡ଼ ଯିଏକି ଡାକ୍ତରମାନଙ୍କର କାର୍ଯ୍ୟକୁ ନେଇକି ବା କାର୍ଯ୍ୟ ସମୟକୁ ନେଇକି ଚିନ୍ତା ବ୍ୟକ୍ତ କରିଥିଲେ ଏବଂ ଡାକ୍ତରମାନେ 36ରୁ 38 ଘଣ୍ଟା ଧରିକି ସେମାନେ ନିରବଚ୍ଛିନ୍ନ ଭାବରେ ତାଙ୍କର ସେବା କାର୍ଯ୍ୟ ସେ ପ୍ରଦାନ କରିଆସୁଥିଲେ, ତାକୁ ନେଇକି କିଭଳି ଭାବରେ ସେ ଦିଗରେ ସରକାର କାର୍ଯ୍ୟାନୁଷ୍ଠାନ ମାନେ ପଦକ୍ଷେପ ନିଅନ୍ତୁ ସେ ଦିଗରେ ବିଚାର କରିବାର ଆବଶ୍ୟକତା ରହିଛି ବୋଲି ସେ ଚିନ୍ତା ପ୍ରକଟ ମଧ୍ୟ କରିଥିଲେ। ଏବଂ ବର୍ତ୍ତମାନ ଯାହା ଖବର ଆସିଛି ଯେ ଏମ୍ସ ଭଳି ମେଡିକାଲରେ ଯୋଉମାନେ ଡାକ୍ତରମାନେ ପ୍ରୋଟେଷ୍ଟ କରିଥିଲେ ସେମାନେ ତାଙ୍କର ପ୍ରତିବାଦକୁ ସେମାନେ ପ୍ରତ୍ୟାହାର କରି ନେଇଛନ୍ତି ବୋଲି ଯାହା ଖବର ବର୍ତ୍ତମାନ ହସ୍ତଗତ ହଉଛି। ଏବଂ ସୁପ୍ରିମକୋର୍ଟ ଆଜି ଯେଭଳି ଭାବରେ ଲଗାତାର ଭାବରେ ଏ ବିଷୟକୁ ନେଇକି ଗୁରୁତ୍ୱ ସହିତ ତାକୁ ବିଚାରକୁ ନେଲେ ଏବଂ ଆଜି ମଧ୍ୟ ଡାକ୍ତରମାନଙ୍କୁ ଅନୁରୋଧ ମଧ୍ୟ କଲେ ଯେ ସେମାନେ ବର୍ତ୍ତମାନ ସାରା ଦେଶରେ ପ୍ରତିବାଦ ହଉଛି ଏବଂ ଅଚଳାବସ୍ଥା ଏକ ପ୍ରକାର ହୋଇଗଲାଣି ଏବଂ ଆଗକୁ ମଧ୍ୟ ସମସ୍ୟା ବଢିପାରେ, ତାକୁ ଦୃଷ୍ଟିରେ ରଖିକି ସେମାନେ ପ୍ରତିବାଦରୁ ବିରତ ରୁହନ୍ତୁ ବୋଲି ଯୋଉ ଅନୁରୋଧ କଲେ ବା ଅପିଲ କଲେ ତାହା ବର୍ତ୍ତମାନ କାର୍ଯ୍ୟକାରୀ ହବାକୁ ଯାଉଛି।
ନିଶ୍ଚିତ ଭାବରେ ଶିବାନନ୍ଦ। ଏବଂ ଶିବାନନ୍ଦ, ଡାକ୍ତରମାନଙ୍କର ଆଉ ଏକ ବଡ଼ ଦାବି ମଧ୍ୟ ରହିଛି ଯେ ସମସ୍ତ ହସ୍ପିଟାଲରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ତ ରହିବ, କିନ୍ତୁ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟର ମଧ୍ୟ ସେମାନେ କେବେଠୁ ଦାବି କରୁଛନ୍ତି, ଯେହେତୁ କେବଳ ରୋଗୀଙ୍କ ସମ୍ପର୍କୀୟ ନୁହନ୍ତି, ଅସାମାଜିକଙ୍କ ପକ୍ଷରୁ ମଧ୍ୟ ସେମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ଇଏ ତ ସବୁଠୁ ବଳିଯାଇଛି ଏ ଯୋଉ କ୍ରାଇମ୍ କୋଲକାତାରେ ଆରଜିକର ହସ୍ପିଟାଲରେ ହୋଇଛି, ତ ତାକୁ ନେଇ ସୁପ୍ରିମକୋର୍ଟ କିଛି କହିଲେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ନିଜେ ଯୋଉ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ସିଏ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି ଆଉ ଏ ନେଇକି ମଧ୍ୟ କମିଟି ଗଠନ ହେଇଛି ଏବଂ ତାର ପରବର୍ତ୍ତୀ ଶୁଣାଣି ତ ନିଶ୍ଚିତ ଭାବେ ସେପ୍ଟେମ୍ବର 5କୁ ରହିଛି ଏବଂ ତାର ଡିଟେଲ ରୂପରେଖ ତ ନିଶ୍ଚିତ ଭାବରେ ସମସ୍ତଙ୍କ ନିକଟକୁ ଆସିଯିବ। କିନ୍ତୁ ବର୍ତ୍ତମାନ ଯୋଉ ପଦକ୍ଷେପ ନିଆଯାଇଛି ବା ଯୋଉ ସୁରକ୍ଷା ଦୃଷ୍ଟିକୁ ନେଇକି ଯୋଉ ନିର୍ଦ୍ଦେଶ ଗୁଡିକ ରାଜ୍ୟ ସରକାର ଗୁଡ଼ିକୁ ଦିଆଯାଇଛି ବା ଗୃହ ସଚିବଙ୍କୁ ଦିଆଯାଇଛି, ତାହା ନିଶ୍ଚିତ ଭାବରେ ଗୋଟେ ବଡ ପଦକ୍ଷେପ ଆମେ କହିପାରିବା। ନିଶ୍ଚିତ ଭାବେ ଡାକ୍ତରମାନେ ଏଥିରେ ଆଶ୍ୱସ୍ତି ତ ନିଶ୍ଚିତ ଭାବରେ ତାଙ୍କୁ ମିଳିଥିବ, କାରଣ ସେମାନେ ପ୍ରତ୍ୟେକ ରାଜ୍ୟ ସରକାର ତାଙ୍କୁ ବର୍ତ୍ତମାନ ତାଙ୍କ ସୁରକ୍ଷାର ବନ୍ଦୋବସ୍ତ କରିବେ ଏବଂ ଯେଉଁ ଡାକ୍ତରମାନେ ସେମାନେ ଡାକ୍ତରଖାନାକୁ ଡ୍ୟୁଟିରେ ଯିବେ ସେମାନଙ୍କର ସୁରକ୍ଷା ଚିନ୍ତା ଏବେ ରାଜ୍ୟ ସରକାର ଗୁଡ଼ିକ।
ଦେଖାଯାଉ ସୁପ୍ରିମ ନିର୍ଦ୍ଦେଶ ପରେ ବା ସୁପ୍ରିମକୋର୍ଟଙ୍କ ଏଭଳି ନିର୍ଦ୍ଦେଶନାମା ପରେ ଡାକ୍ତରମାନଙ୍କ ସୁରକ୍ଷାକୁ ନେଇ ସାରା ଦେଶରେ କିଭଳି ଭାବରେ ସୁରକ୍ଷାକୁ ନେଇ ପରିବର୍ତ୍ତନ ହେଉଛି ଏବଂ ବିଭିନ୍ନ ରାଜ୍ୟଗୁଡ଼ିକ କଣ ଆଲୋଚନା କରି କଣ ପଦକ୍ଷେପ ନେଉଛନ୍ତି ତା ଉପରେ ବଡ଼ ନଜର ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଶିବାନନ୍ଦ।